ତେବେ କନକ୍ଲେଭ ଅବସରରେ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା ଯେ ଓଡ଼ିଶାରେ ଯେଉଁ ଶିଳ୍ପପତିଙ୍କର ଚାର୍ଟାର୍ଡ ଫ୍ଲାଇଟ୍ ସବୁ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ଚାର୍ଟାର୍ଡ ଫ୍ଲାଇଟ୍ର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ 12ଟି ବ୍ୟକ୍ତିଗତ ବିମାନରେ ପହଞ୍ଚିଥିଲେ ଦେଶର ବଛା ବଛା ଶିଳ୍ପପତି। ଆଗରୁ କେବେ ବି ଏତେ ସଂଖ୍ୟକ ନିଜସ୍ୱ ଫ୍ଲାଇଟ୍ ଲାଗିନଥିଲା ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ରିଲାଏନ୍ସ କମର୍ସିଆଲର ଯାହାକି ପଞ୍ଜୀକୃତ ବିମାନ ରହିଛି, ଯେମିତିକି VTIAH ପଞ୍ଜୀକୃତ ଚାର୍ଟାର୍ଡ ପ୍ଲେନ୍, JSW ଷ୍ଟିଲ୍ର ହେଉଛି VTJSE ପଞ୍ଜୀକୃତ ଚାର୍ଟାର୍ଡ ପ୍ଲେନ୍, ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ର VTNJB, VTBRS ପଞ୍ଜୀକୃତ ଦୁଇଟି ଚାର୍ଟାର୍ଡ ପ୍ଲେନ୍ ଓଡ଼ିଶାରେ ଯାହାକି ଅବତରଣ କରିଛି। ତେବେ ଏହା ବ୍ୟତୀତ ମାଧୁରୀ ଟ୍ରାନ୍ସକରିୟର, ରିଲାଏନ୍ସ ଟ୍ରାନ୍ସପୋର୍ଟ ଓ ଟ୍ରାଭେଲର ଚାର୍ଟାର୍ଡ ପ୍ଲେନ୍, ତାଜ ଏୟାର ଏଲ୍ଟିଡିର ଚାର୍ଟାର୍ଡ ପ୍ଲେନ୍ ସମେତ ଅନେକ ଫ୍ଲାଇଟ୍ ଏହି ବିମାନ ବନ୍ଦରରେ ଅବତରଣ କରିଥିଲା।
ଏବେ 12ଟା ଚାର୍ଟାର୍ଡ ଫ୍ଲାଇଟ୍ ଆସିଛି ଆଜି 11ଟା ସୁଦ୍ଧା। ଆଉ ଆମର ଯେଉଁ ପାର୍କିଂ ଷ୍ଟାଣ୍ଡ ମାନଙ୍କରେ ଆମେ ଆଡ଼ଜଷ୍ଟ କରିଛୁ ତାଙ୍କୁ।
ସାର୍, ଆଗରୁ ଏମିତି କେବେ ଏତେ ସଂଖ୍ୟକ ଚାର୍ଟାର୍ଡ ଫ୍ଲାଇଟ୍ ଆସିଥିଲା ଭୁବନେଶ୍ୱରକୁ?
ମୁଁ ଜାଣିବାର ତ ନାହିଁ। ମୁଁ ତ ଏଠି ବହୁତ ଦେଢ଼ ବର୍ଷ ହେଲା ଅଛି, ମୋ ଜାଣିବାର ତ ନଥିଲା। ଏବେ ଆଜି ବେଶୀ ହେଇଛି।
ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅବସରରେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ନିଜସ୍ୱ ଯେଉଁ ଚାର୍ଟାର୍ଡ ପ୍ଲେନ୍ ରହିଛି ତାର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା, କାରଣ ଯେଉଁ ବିଜନେସ୍ ଟାଇକୁନ୍ ମାନେ ଏହି କନକ୍ଲେଭରେ ଯୋଗ ଦେବାକୁ ଆସିଛନ୍ତି। ଏରେ ଅଧିକ ଆଲୋଚନା କରିବା, ଭବାନୀ ପ୍ରସାଦ ଆମର ପ୍ରତିନିଧି ଆମ ସହିତ ରହିଛନ୍ତି। ଭବାନୀ ପ୍ରସାଦ, ନିହାତି ଭାବେ ଆମେ କହିପାରିବା ଯେ ଏଇ ଚାର୍ଟାର୍ଡ ପ୍ଲେନ୍ର ଲମ୍ବା ଲାଇନ୍ କୋଉଠି ନା କୋଉଠି ଗୋଟେ ଓଡ଼ିଶାର ଗୁରୁତ୍ୱକୁ ବଢ଼ାଇଛି କି ଏବଂ ଗୋଟେ ଖୁସି, ଗୋଟେ ଭଲ ମେସେଜ ଦେଇଛି କି ଆଗକୁ ଯାଇକି ଓଡ଼ିଶାରେ ମଧ୍ୟ ଗୋଟେ ପୁଞ୍ଜିନିବେଶ କ୍ଷେତ୍ରରେ ଏମାନେ ସେତିକି ଆଗ୍ରହ ଦେଖାଇବେ?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ କିଛି ସମୟ ପୂର୍ବରୁ ଦର୍ଶକମାନଙ୍କୁ ଦେଖାଉଥିଲେ କି ଯେଉଁ ଶିଳ୍ପପତିମାନେ ଅଛନ୍ତି, ସମଗ୍ର ଦେଶରୁ ଯେଉଁ ଶିଳ୍ପପତିମାନେ ଆସୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି କି ଦେଶର ସବୁଠାରୁ ଯିଏ ବଡ଼ ଧନୀ ମୁକେଶ ଅମ୍ବାନୀ, ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ, ସେ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ବଡ଼ ଶିଳ୍ପପତିମାନେ ଅଛନ୍ତି, ସେମାନେ ଯେତେବେଳେ ଆସୁଛନ୍ତି, ପୁଞ୍ଜି ଲଗାଣର କଥା କହିଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଓଡ଼ିଶାର ମର୍ଯ୍ୟାଦାକୁ ଆନ୍ତର୍ଜାତିକ ସ୍ତରରେ କୁହନ୍ତୁ କିମ୍ବା ଜାତୀୟ ସ୍ତରରେ କୁହନ୍ତୁ, ନିଶ୍ଚିତ ଭାବରେ ବୃଦ୍ଧି କରୁଛି। ଏବଂ ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ କଥା କହୁଥିଲେ, ଯାହା ବିମାନ ବନ୍ଦରର ନିର୍ଦ୍ଦେଶକ ମଧ୍ୟ କହୁଥିଲେ କି ତାଙ୍କ ଅବଧି କାଳରେ ଏତେ ସଂଖ୍ୟକ ଚାର୍ଟାର୍ଡ ଫ୍ଲାଇଟ୍ ବା ନନ୍ ସିଡ୍ୟୁଲ୍ଡ ଫ୍ଲାଇଟ୍ ଆସିବାର ସେ କେବେ ବି ଦେଖିନାହାନ୍ତି। ଏବଂ ବିମାନ ବନ୍ଦରକୁ ଯଦି ଦେଖିବା, ଆମେ ମଧ୍ୟ ଦୀର୍ଘ ଦିନ ହେଲା ବିମାନ ବନ୍ଦରର ଖବର ପ୍ରସାରଣ ନେଇକି ଜଡ଼ିତ ଅଛୁ। ତେଣୁ ଏତେ ସଂଖ୍ୟକ ଫ୍ଲାଇଟ୍ ଏକା ସାଙ୍ଗରେ ବିମାନ ବନ୍ଦରକୁ ଆସିବା, ଚାର୍ଟାର୍ଡ ଫ୍ଲାଇଟ୍, ସେ ପୁଣି ବ୍ୟକ୍ତିଗତ ଫ୍ଲାଇଟ୍, ନିଶ୍ଚିତ ଭାବରେ ବିରଳ ଘଟଣା। ପୂର୍ବରୁ ହୁଏତ ଏତେ ସଂଖ୍ୟକ ଫ୍ଲାଇଟ୍ ଏକା ସାଙ୍ଗରେ କେବେ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିନଥିଲା। ତେଣୁ ଯେଉଁ ଶିଳ୍ପପତିମାନେ ଆସିଥିଲେ, ଯାହା ଆପଣ କହୁଥିଲେ ମୁକେଶ ଅମ୍ବାନୀ, ତାଙ୍କର ମଧ୍ୟ ଫ୍ଲାଇଟ୍ ଆସିଥିଲା ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ଶିଳ୍ପପତିମାନଙ୍କର ତାଲିକା ଆମକୁ ମିଳିଛି, ଯିଏକି ନିଜସ୍ୱ ବିମାନରେ ଏଠାକୁ ଆସିଥିଲେ, ସେମାନଙ୍କ ଭିତରେ ରହିଛନ୍ତି ନବୀନ ଜିନ୍ଦଲ ରହିଛନ୍ତି, ଟିଭି ନରେନ୍ଦ୍ରନ ଯିଏ ଟାଟା ଗ୍ରୁପ୍ ରହିଛନ୍ତି ସିଏ ମଧ୍ୟ ରହିଛନ୍ତି, ସଜ୍ଜନ ଜିନ୍ଦଲ ରହିଛନ୍ତି, ଅନିଲ ଅଗ୍ରୱାଲ ରହିଛନ୍ତି ଯିଏ ବେଦାନ୍ତ ଗ୍ରୁପ୍ର ଅଛନ୍ତି, କରଣ ଆଦାନୀ ରହିଛନ୍ତି ଯିଏ ଆଦାନୀ ଗ୍ରୁପ୍ର ରହିଛନ୍ତି, କୁମାର ମଙ୍ଗଲମ ବିର୍ଲା ମଧ୍ୟ ଅଛନ୍ତି ବିର୍ଲା ଗ୍ରୁପ୍ର, ପୁନିତ ଡାଲମିଆ ମଧ୍ୟ ଅଛନ୍ତି, ଡାଲମିଆ ଶିଳ୍ପପତି ଯିଏ ସମସ୍ତେ ଦେଶରେ ଏବଂ ବିଦେଶରେ ମଧ୍ୟ ତାଙ୍କୁ ଜାଣନ୍ତି। ତାଙ୍କ ସହିତ ଏନ୍ ଚନ୍ଦ୍ରଶେଖର ଯିଏ ରହିଛନ୍ତି ଏବଂ PRV ରାଜା ଏବଂ ତାଙ୍କ ସହିତ ରାକେଶ ଜିନ୍ଦଲ, ଜିନ୍ଦଲ ଗ୍ରୁପ୍ର ସିଏ ମଧ୍ୟ ରହିଛନ୍ତି। ତେଣୁ ଏମାନେ ଯେଉଁ ଶିଳ୍ପପତିମାନେ ଅଛନ୍ତି, ସେମାନେ ଯେତେବେଳେ ଗୋଟେ ଛୋଟ ସିଡ୍ୟୁଲରେ ଆସିଛନ୍ତି ଏବଂ ଯାହା କୁହାଯାଉଛି କି ତାଙ୍କର ବିଜି ସିଡ୍ୟୁଲ ଭିତରୁ ସମୟ ବାହାର କରି ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ଅନୁରୋଧ କ୍ରମେ ଆସିଛନ୍ତି ଏହି କନକ୍ଲେଭକୁ, ନିଶ୍ଚିତ ଭାବରେ ସେମାନେ ସମୟ ବଞ୍ଚାଇବା ପାଇଁ ନିଜସ୍ୱ ଫ୍ଲାଇଟ୍ ନେଇକି ଆସିଛନ୍ତି। ଯାହା ଆମ ପାଖେ ସୂଚନା ରହିଛି କି ଯେଉଁ ଯେଉଁ କମ୍ପାନୀ, ଯେଉଁ ଯେଉଁ ଶିଳ୍ପପତିମାନଙ୍କର ନିଜସ୍ୱ ଫ୍ଲାଇଟ୍ ରହିଛି, ସେମାନେ ତାଙ୍କର ନିଜସ୍ୱ ଚାର୍ଟାର ଫ୍ଲାଇଟ୍ରେ ଆସିଛନ୍ତି ଏବଂ ଏହି ଫ୍ଲାଇଟ୍ ଗୁଡ଼ିକ ପାଖାପାଖି 9ରୁ 18 ସିଟର ବିଶିଷ୍ଟ ଫ୍ଲାଇଟ୍ ଗୁଡ଼ିକ ଥିଲା। ଏବଂ ଯେତେବେଳେ ସକାଳୁ ଏଗୁଡ଼ିକ ଆସି ବିମାନ ବନ୍ଦର ଅବତରଣ କରିଥିଲା, ହୁଏତ ବିମାନ ବନ୍ଦରର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ଜାଣିଥିଲେ, କିନ୍ତୁ ଯେଉଁମାନେ ବିମାନ ବନ୍ଦର କର୍ମଚାରୀ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଅଛନ୍ତି ବିମାନ ବନ୍ଦର ଚତୁଃପାର୍ଶ୍ୱରେ, ସେମାନେ ହୁଏତ ଆଶ୍ଚର୍ଯ୍ୟ ହୋଇଥିଲେ କି ଏତେ ସଂଖ୍ୟକ ବିମାନ ଆଜି କ'ଣ ପାଇଁ ଏଠାରେ ପଡ଼ୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ମେକ୍ ଇନ୍ ଓଡ଼ିଶାର ଯେଉଁ କନକ୍ଲେଭ୍ ହେଉଛି, ସେଥିପାଇଁ କି ହିଁ ଯେଉଁ ଶିଳ୍ପପତିମାନେ ଅଛନ୍ତି, ଦେଶର ବଛା ବଛା ଶିଳ୍ପପତି, ସେମାନେ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଏବଂ ରାଜ୍ୟ ସରକାରଙ୍କର ଅନୁରୋଧ ରକ୍ଷା କରି ସେମାନେ ସେଇ ସମିଟ୍ରେ ଭାଗ ନେବାକୁ ଆସିଥିଲେ ଏବଂ ସେମାନେ ନିଜସ୍ୱ ଫ୍ଲାଇଟ୍ ନେଇକି ଆସିଥିଲେ। ସେଇ ଫ୍ଲାଇଟ୍ ଗୁଡ଼ିକ ଯାହା ଆଜିର ଆମେ ବୁଝୁଥିଲୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଠାରୁ, ଯେଉଁ ସିଡ୍ୟୁଲ୍ ଫ୍ଲାଇଟ୍ ଥାଏ ବା ଯାହା ନୀତିଦିନ ଯିବା ଆସିବା କରିଥାଏ, 14ଟି ଫ୍ଲାଇଟ୍ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ ଏବଂ ଉଡ଼ାଣ କରିବାର ଥିଲା ଏବଂ ତା ସହିତ ଆଉ 12ଟି ମଧ୍ୟ ଯେଉଁ ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ କୁହାଯାଉଛି ବା ଚାର୍ଟାର୍ଡ ଫ୍ଲାଇଟ୍, ଯେଉଁଥିରେ ବିଜନେସମ୍ୟାନ୍ ମାନେ ଆସିଛନ୍ତି, ସେମାନଙ୍କର ଫ୍ଲାଇଟ୍ ମଧ୍ୟ ଲ୍ୟାଣ୍ଡିଂ କରାଯାଇଥିଲା। ଯେଉଁ ପୁରୁଣା ବିମାନ ବନ୍ଦର ରହିଛି, ଯେଉଁଠାରେ କି ଭିଭିଆଇପି ମାନେ, ରାଷ୍ଟ୍ରପତି କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଆସିଲା ବେଳେ ଯେଉଁ ବାଟ ଦେଇକି ଆସିଥାନ୍ତି, ଯେଉଁ ବିମାନ ବନ୍ଦର, ଯେଉଁ ଟର୍ମିନାଲରେ ତାଙ୍କ ଫ୍ଲାଇଟ୍ ଲ୍ୟାଣ୍ଡ କରିଥାଏ, ସେଇପଟେ ହିଁ ସେମାନଙ୍କୁ ପାର୍କିଂ କରିବାକୁ ଦିଆଯାଇଥିଲା। ସେଇପଟେ 12ଟି, ଯାହା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି କି 12ଟି ଚାର୍ଟାର୍ଡ ଫ୍ଲାଇଟ୍ ଆସିଥିଲା ବିଭିନ୍ନ କମ୍ପାନୀର ଏବଂ ସେଠାରେ ବିଜନେସ୍ ଟାଇକୁନ୍ ମାନେ ଆସିଥିଲେ। କାରଣ ସେମାନଙ୍କର ସ୍ୱଳ୍ପ ସମୟ ଭିତରେ, ଯେମିତି ଆପଣ କହୁଥିଲେ କି ମୁକେଶ ଅମ୍ବାନୀ ପୁରୀ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ତେଣୁ ଅନ୍ୟାନ୍ୟ ଯେଉଁ ଶିଳ୍ପପତିମାନେ ଆସିଥିଲେ କି କାହାର କିଛି ବ୍ୟକ୍ତିଗତ କାମ ମଧ୍ୟ ଥାଏ। ଏବଂ ଯାହା ସୂଚନା ରହିଛି କି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ବିମାନ ପୁଣି ଥରେ ଫେରିଯିବ ତାଙ୍କ ଗନ୍ତବ୍ୟସ୍ଥଳକୁ, ସେଇ ଶିଳ୍ପପତିମାନେ ଫେରିଯିବେ। ଏବଂ ସବୁ ଯେଉଁ ପୁଞ୍ଜି ଲଗାଣର କଥା କୁହାଯାଉଛି, ଯେଉଁ ନିବେଶକଙ୍କ କଥା କୁହାଯାଉଛି, ନିଶ୍ଚିତ ଭାବରେ ଏତେ ସଂଖ୍ୟକ ବିଜନେସ୍ ଟାଇକୁନ୍ ନିଜସ୍ୱ ଫ୍ଲାଇଟ୍ରେ ଆସି ଗୋଟେ ସମିଟ୍ରେ ଭାଗ ନେବା ଏବଂ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି କି ଓଡ଼ିଶାରେ ପୁଞ୍ଜି ନିବେଶ।
ଭବାନୀ, ଯେଉଁ କଥା ଆମେ କହୁଥିଲେ ଯେ ଏତେ ସଂଖ୍ୟାରେ ଯେଉଁ ସବୁ ଶିଳ୍ପପତିଙ୍କୁ, ଭାରତର ଯେଉଁମାନେ ବିଜନେସ୍ ଟାଇକୁନ୍, ଜଣାଶୁଣା, ଯେଉଁମାନଙ୍କର ବିଜନେସ୍ କ୍ଷେତ୍ରରେ ନାଁ ରହିଛି, ସମସ୍ତଙ୍କୁ ଆଜି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଓଡ଼ିଶା ପାଇଁ ଏଇଟା ଗୋଟେ ଭଲ ସାଇନ୍ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଭବାନୀ, ତମାମ ସୂଚନା ପାଇଁ।